ଇତି, ଇତି ଏଠିକି କେମିତି ଆସିଲା?
ଏ ଛଟିକି, ଏ ଛଟିକି, କୁଆଡ଼େ ଯାଉଛୁ?
ଛାଡ଼ ମତେ କହୁଛି ନା, ଛାଡ଼,
ଛାଡ଼ିବିନି, ଧରା ପଡ଼ି। ଛାଡ଼ିବିନି ନା, ଛାଡ଼ିବିନି, ଧରା ପଡ଼ିବୁ।
ଛାଡ଼ ମତେ,
ନାଇଁ ଲୋ, ନାଇଁ, ଛାଡ଼ିବିନି, ଛାଡ଼ିବିନି ଲୋ, ଛାଡ଼ିବିନି, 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 ଛାଡ଼ିବିନି ଲୋ, ଛାଡ଼ିବିନି, ଛାଡ଼ିବିନି ଲୋ, ଛାଡ଼ିବିନି।
What the hell?
Happy Holi ଲୋ ଛଟିକି।
ଏ ଲାଲି ପିଉସୀଙ୍କ କଥା ତ ପରେ ବୁଝିବି, ଆଗ ଏ ଇତି କଥା ବୁଝି ସାରେ। ଇତି ଆରବ କୁଆଡ଼େ ଗଲେ? ଏଇଠି ତ ଥିଲେ। ଆଉ ଏ ଇତି କେମିତି ଜାଣିଲା ମୁଁ ଏଠି ଆରବଙ୍କ ସହିତ ଅଛି ବୋଲି?
Thanks aunty.
Aditya, ଇତି ଏବେ ମନ୍ଦିରରୁ ଫେରୁଥିବ। ଏଇ ପାଖ ମନ୍ଦିରକୁ ଯାଇଛି ତା ବଡ଼ ମାଙ୍କ ସହିତ।
ଠିକ୍ ଅଛି ଆଣ୍ଟି, it's okay, ମୁଁ ୱେଟ୍ କରିବି। ସେମିତିରେ ମୁଁ କଲ୍ କରିନଥିଲି ଆଉ ଆସିଗଲି। ଭାବିଲି ଆଜି ହୋଲି ତ ତାଙ୍କୁ ସରପ୍ରାଇଜ୍ ଦେବି। ଆଣ୍ଟି ନମସ୍କାର।
ନମସ୍କାର ଆଦିତ୍ୟ। ଫାଇନାଲି ତମେ ଯାହା ଚାହୁଁଥିଲ ସେଇଆ ହଉଛି। ଇତି ତମ ପାଇଁ ହଁ କରିଦେଲା ଆଉ ତମ ବାହାଘର ଫାଇନାଲ ହେଇଗଲା। ଯାହା ହଉ ତମେ ହଁ କହିଦେଲ, ନହେଲେ ବିଚାରୀ ଇତି ହାତରେ ବରଣମାଳା ଧରି ଗଳି ଗଳି ବୁଲି ବର ଖୋଜିଥାନ୍ତା। କାରଣ ଇତି ଯୋଉ କାଣ୍ଡ କାରନାମା କରିଛି, ସେଟା ଯଦି ବାହାରକୁ ଆସିଥାନ୍ତା ତାହେଲେ କୌଣସି ଭଦ୍ର ପରିବାରର ଲୋକ ତାକୁ ତା ଘରର ବୋହୂ କରିନଥାନ୍ତା। ଯାହା ହଉ ତମେ ରାଜି ହେଇଗଲ, ସବୁଥର ପରି ବନ୍ଧୁତା ପାଳିଲ। Excuse me.
Aditya, ତମେ କାମ୍ୟାଙ୍କ କଥାକୁ ମନରେ ଧରିବନି।
ହଁ ଲାଡଲି, କହ, ତୋ ହୋଲି ପାର୍ଟି କେମିତି ଚାଲିଛି?
ମାମା, ତମେ ଜାଣିଛ ଇତି ଏଠିକି ବି ପଳେଇ ଆସିଛି।
କ'ଣ, ସେ ଇତି ସେଠିକି ଯାଇଛି?
ହଁ ମାମା, ମୁଁ ଏକଥା ବୁଝିପାରୁନି, ଏ ଆରବ ଯୋଉଠି ଥିଲେ ବି ଇତି ସେଠିକି ଶୁଙ୍ଘି ଶୁଙ୍ଘିକି କେମିତି ପଳେଇ ଆସୁଛି। ମୁଁ ଭାବୁଛି ଆରବ ଯଦି ପାତାଳକୁ ବି ଯିବେ ନା, ଏ ଇତି ସେଠିକି ବି ପଳେଇବ।
ତୁ ଠିକ୍ ଜାଣିଛୁ ତ ସେ ଇତି ସେଠିକି ଯାଇଛି? ତୁ ତାକୁ ଦେଖିଛୁ?
ହଁ ମାମା, ଇତି ଏବେ ଏଇଠି ଥିଲା ମୋ ସାମ୍ନାରେ।
ରହ, ତାକୁ ତ ମୁଁ ଜଣାଉଛି, ଏବେ ଦେଖୁଛି ତାକୁ। ଆଉ ତୁ ଆରବ ଉପରେ ନଜର ରଖ, ଆରବକୁ ପୁରା ତାଠୁ ଦୂରେଇ ରଖ। ମୁଁ ଏବେ ସେ ପବିତ୍ରାକୁ ଜଣାଉଛି।
ଲାଗୁଛି ମନ୍ଦିରରେ ଭିଡ଼ ଥିବ, ତାଙ୍କୁ ଆସିବା ପାଇଁ ଟାଇମ୍ ଲାଗିପାରେ। ମୁଁ ଇତିଶ୍ରୀଙ୍କୁ ଭେଟିବା ପାଇଁ ପରେ ଆସିବି।
ହଁ ହଁ, ଯାଅ, ଏଠି ବସିକି ଆଉ କିଛି ଲାଭ ନାହିଁ। ଇତି ମନ୍ଦିରକୁ ଯାଇନି ଠାକୁର ଦର୍ଶନ କରିବା ପାଇଁ, ସେ ତ ଆରବଙ୍କ ଦର୍ଶନ କରିବାକୁ ଯାଇଛି।
କାମ୍ୟା, ତମେ କ'ଣ କହୁଛ?
ଆଚ୍ଛା, ଏମିତି ପଚାରୁଛ ଯେମିତି ତମେ କିଛି ଜାଣିନ। ତମ ଝିଅ ମନ୍ଦିର ବାହାନାରେ ଆରବକୁ ଦେଖା କରିବାକୁ ଯାଇଛି, କାରଣ ସେ ଜାଣିଥିଲା ସେଇ ମନ୍ଦିର ପାଖକୁ ଆରବ ଉର୍ବି ସହିତ ହୋଲି ଖେଳିବାକୁ ଯାଇଛନ୍ତି।
କାମ୍ୟା, ମନ ଇଚ୍ଛା କ'ଣ ସବୁ କହିଯାଉଛ? ଇତି କିଛି ବି ଜାଣିନି। ତାର ଠାକୁରଙ୍କୁ ଦର୍ଶନ କରିବାର ଥିଲା, ଆଉ ସେ ରୋମା ଆପାକୁ ସାଙ୍ଗରେ ନେଇକି ମନ୍ଦିର ଯାଇଛି।
ଆରେ ସେଇଟା ତ ତାର କେବଳ ବାହାନା, ଯେମିତି କେହି ଜାଣି ନ ପାରିବେ ସେ ଆରବକୁ ଦେଖା କରିବାକୁ ଯାଇଛି। ଆଉ ସେ ରୋମା ଆପାକୁ ସାଙ୍ଗେ ନେଇକି ଯାଇଛି। ରୋମା ଆପାକୁ ଚାହୁଁଛନ୍ତି କି ଆଦିତ୍ୟ ସହିତ ଇତିଶ୍ରୀର ବାହାଘର ହଉ ବୋଲି? ଆଉ ସେ ତ ଏବେ ବି ଚେଷ୍ଟା ଚଲେଇଛନ୍ତି କୌଣସି ପ୍ରକାରେ ଆରବ ଇତି ପାଇଁ ମାନିଯାଉ।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଇତିର ଫୋନ୍ ଲାଗୁନି, ମୁଁ ଅପାଙ୍କୁ ଲଗାଉଛି।
କେହି ଫୋନ୍ ଉଠେଇବେନି, ସେ ଦୁଇ ଜଣ ଏକା ଲାଉର ବଞ୍ଜି। ଆରେ ଆଦିତ୍ୟ ବେଟା, ମତେ ତ ତମ ପାଇଁ ଭାରି ଖରାପ ଲାଗୁଛି।
ଭାରି ଦୁଃଖ ଲାଗୁଛି, ତମେ ଇତି ସହିତ ରଙ୍ଗ ଖେଳିବାକୁ ଆସିଛ ଆଉ ଇତି ଯାଇଛି ଆଉ କାହା ରଙ୍ଗରେ ରଙ୍ଗେଇ ହେବା ପାଇଁ। ଦେଖ, ମୁଁ ସିଧା କଥା କହୁଛି, ଏମିତି ଝିଅକୁ ନା କୌଣସି ପୁଅ ନ ମିଳିବା ଭଲ, ନହେଲେ ସେ ପୁଅର ଜୀବନ ପୁରା ନଷ୍ଟ ହେଇଯିବ। ଆଦିତ୍ୟ, ତମ ହୃଦୟଟା ନା ବହୁତ ବଡ଼, ନହେଲେ ଏତେ ସବୁ କଥା ଜାଣିଲା ପରେ ବି ତମେ ଏମିତି ଗୋଟେ ଝିଅର ହାତ ଧରିବାକୁ ଯାଉଛ।
ଆଣ୍ଟି, ମୁଁ ପରେ ଆସିବି। ମୁଁ ଇତିଙ୍କ ସାଙ୍ଗରେ ଫୋନରେ କଥା ହେଇଯିବି। ନମସ୍କାର।
ମୋର ଯାହା କରିବାର ଥିଲା ମୁଁ କରିଦେଲି। ଇତି ଯଦି ମୋ ଝିଅର ଖୁସି ମଝିରେ ପଶେ, ମୁଁ ବି ତାକୁ ଆଉ କାହା ସାଥିରେ ଖୁସିରେ ରହିବାକୁ ଦେବିନି।
କାହିଁକି ତମେ ମତେ ଏଇଠି କାହିଁକି ନେଇ ଆସିଲ? ଆଁ, ଇତି, ମୁଁ ତମକୁ କିଛି ପଚାରୁଛି, ତମେ ମତେ ଏଇଠି କାହିଁକି ନେଇ ଆସିଲ? ଏଠି ତ କେହି ବି ନାହାନ୍ତି।
ତମେ ମତେ କଣ କହିଥିଲ? କଣ କହିଥିଲ ମତେ? ତମେ ମତେ କହିଥିଲ ମୁଁ ଧୋକେବାଜ, ମୁଁ ତମକୁ ଧୋକା ଦେଇଛି। ଆଉ କଣ କହିଥିଲ ମତେ? ମୁଁ ନିଜକୁ କଣ ଭାବୁଛି? ଆଜି ତମେ ଜାଣିଯିବ ଏ ଇତିଶ୍ରୀ ପ୍ରଧାନ କିଏ। ଆଜି ପରଠୁ ଆଉ କେବେ ବି ଏ ପ୍ରଶ୍ନ ତମେ ମତେ ପଚାରିବନି।
ଏତେ ଇଏ କଣ କରୁଛ? ଦେଖ ଦେଖ, ମୋ ମୁଣ୍ଡ ବୁଲଉଛି। ଆଁ,
ଏବେ ତ ଖାଲି ତମ ମୁଣ୍ଡ ବୁଲଉଛି, ତାପରେ ଦେଖ ତମର କଣ କଣ ବୁଲେଇବ।
କ'ଣ ସବୁ?
କ'ଣ ଏସବୁ? ଆରେ ବାବା, ତତେ କ'ଣ ଦେଖାଯାଉନି? ମୁଁ ପରା ରଙ୍ଗ ଖେଳୁଛି, ହାପି ହୋଲି।
ରହ, ତତେ ଦେଖଉଛି, ରହ।
କ'ଣ କ'ଣ କ'ଣ? ଆରେ ଇଏ କ'ଣ ଧଇଲା?
ଗୋଟେ ମିନିଟ୍ ରହିଯା, ଗୋଟେ ମିନିଟ୍। ତୋର କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। ତୁ ଖାଲି ସାଇଡ୍ ହେଇଗଲୁ, ସାଇଡ୍ ହେଇଯା।
ଛାଡୁନା। ହାପି ହୋଲି।
ହୋଲି? ଆରେ ଏ ମାଟି,
ଲାଲି, ଲାଲି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ତମେ ଏମିତି ମୋ ଉପରେ ମହିଷା ମର୍ଦିନୀ ରୂପ ଦେଖାନି ଲାଲି। ମୁଁ ସତ କହୁଛି, ଇଏ ଗୀତା ଗୀତା ଆଣି ନେଇ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ମୁଁ ଖାଲି ଏ ଫୁଲ ଭଳିଆ କୋମଳ ଝିଅଙ୍କ ସାଙ୍ଗରେ ରଙ୍ଗ ଖେଳୁଥିଲି, ଆଉ କିଛି କରିନାହିଁ। ଲାଲି, ଉଠି ଯା ମତେ।
ମକଡ଼ ମୁହଁ, ହୋଲି ଖେଳୁଥିଲୁ, ମତେ କୋମଳ ମତେ ଦେଖାଉଛୁ? ମକଡ଼ ମୁହଁ, ଛାଡ଼ିବିନି। କୋମଳ ମତେ ଦେଖାଉଛୁ ନା? ଛାଡ଼ିବିନି ତତେ, ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି।
ଏଠି କଣ କରୁଛ? ଏଠି ମୋ ମୁଣ୍ଡ ବୁଲଉଛି।
ଆରେ ଏବେ ତ ଖାଲି ତମ ମୁଣ୍ଡ ବୁଲଉଛି, ଆଉ ତମ ମୁଣ୍ଡ ଭିତରେ ଯେ ସବୁ ଅଳିଆ ନାହିଁ, ସେ ସବୁ ବାହାରି ଯିବ।
ମୋ ମୁଣ୍ଡ ବୁଲଉଛି। ଦିଦି, କଣ କରୁଛ? ଏତେ ରୁହ ରୁହ ରୁହ, ଏତେ ଏତେ ଇଏ କଣ କରୁଛ? ଏତେ ରୁହ ରୁହ ରୁହ, ଏତେ କଣ କରୁଛ? ଏତେ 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 ସାମ୍ନାରେ ଭଲ ଅଛି। ଏ ଏ ଇତି ଇତି ଇତି, ସାମ୍ନାରେ ଭଲ ଅଛି। ଏ ଇତି, ରୁହ। ଇତି ଇତି।
ତମର ସାହସ କେମିତି ହେଲା ମତେ ସେ ସବୁ କହିବାକୁ? ଆରେ ତମ ଭଳି 10 10ଟା ଆରବ ଦାସ ନା ମୋ ଆଗ ପଛରେ ବୁଲୁଛନ୍ତି। ହେଲେ ମୋ ପାଇଁ କେବଳ ଜଣେ ଆରବ ଦାସ, ଆଉ ସେ ଜଣକ ହଉଛ ତମେ। ଏତେ ଭଲ ପାଇଲି ତମକୁ, ଏତେ ଭଲ ପାଇଲି ତମକୁ ଯେ ତମେ ଆସି ମୋ ମୁଣ୍ଡ ଉପରେ ବସିଲ। ଏତେ ଭଲ ପାଇଲି, ଏତେ ଭଲ ପାଇଲି ତମକୁ, ମୋ ମୁଣ୍ଡ ଉପରେ ବସେଇଲି, ହେଲେ ତମେ କଣ କଲ? ମତେ ଧୋକେବାଜ କହିଦେଲ। ମୋ ଜୀବନ ବର୍ବାଦ କରିଦେଲ ତମେ।
ଏବେ ଜାଣିପାରିଲ ମୁଁ କିଏ?
ଇତି!
ବେଶୀ କଥାବାର୍ତ୍ତା କରନା, ନହେଲେ ଏଇ ପୋଖରୀକୁ ଫୋପାଡ଼ି ଦେବି। ଗୋଟାଏ ବି ଶବ୍ଦ ଯେମିତି ନ କୁହ, ନହେଲେ ପାଣିକୁ ଫୋପାଡ଼ି ଦେବି।
ନିଶାରେ ଅଛନ୍ତି, ୟାଙ୍କୁ ଭରସା ନାହିଁ। ସତରେ ଯେମିତି ପାଣିକୁ ଫୋପାଡ଼ ନ ଦିଅନ୍ତୁ।
ହଉ ଚାଲ, ଏବେ ସରି କୁହ।
କଣ?
ସରି କୁହ।
କଣ ପାଇଁ ତମକୁ ସରି କହିବି?
ନହେଲେ ପାଣିକୁ ଫୋପାଡ଼ି ଦେବି।
ହଉ ହଉ ହଉ, ସରି ସରି।
ଏମିତି ନୁହଁ, କୁହ ଇତି ମୁଁ ତମକୁ ଧୋକେବାଜ କହିଥିଲି।
ହଁ, ଇତି ମୁଁ ତମକୁ ଧୋକାବାଜ କହିଥିଲି, ସରି।
କୁହ ସରି ଇତି, ମୁଁ ତମକୁ ପଚାରିଲି ତମେ କିଏ?
ସରି ଇତି, ମୁଁ ତମକୁ ପଚାରିଲି ତମେ କିଏ?
ଆଉ କୁହ ତମେ ଆଜି ଜାଣିଗଲ ମୁଁ କିଏ?
ହଁ ହଁ, ମୁଁ ଜାଣିଗଲି ତମେ କିଏ।
ଗୁଡ୍ ବାଏ, ଏବେ ଯାଅ।
ଆରେ ମୁଁ କେମିତି ଯିବି, କୁଆଡ଼େ ଯିବି? ତମେ ମତେ ଏତେ ଦୂରକୁ ନେଇ ଆସିଛ।
Point to be noted. ଚାଲ।
ଇଏ ଆରବ କୁଆଡ଼େ ଚାଲିଗଲେ? ସିଏ ଆଉ ଇତି ସାଥିରେ ଚାଲି ଯାଇନାହାନ୍ତି ତ?